ମା ବାଟମଙ୍ଗଳାଙ୍କର ଦୃଶ୍ୟମାନ ହେଲେ। ମା ବାଟମଙ୍ଗଳାଙ୍କର ଦର୍ଶନାର୍ଥୀମାନେ ଜଗମୋହନରେ ରହି ମାଙ୍କର ଦର୍ଶନ ଲାଭ କରୁଛନ୍ତି। ମା ମଧ୍ୟ ସମସ୍ତଙ୍କୁ କୃପା ନୟନରେ ଚାହିଁ ରହିଛନ୍ତି। ସକାଳୁ ସକାଳୁ ପ୍ରାତଃ ସମୟରୁ ମାଙ୍କର ଦ୍ୱାର ଫିଟିଯାଏ, ମାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୁଏ, ମାଙ୍କର ବି ମଧ୍ୟ ଶୟନ ନୀତି, ପହୁଡ଼ ନୀତି ହୋଇଥାଏ। ତେଣୁ ପ୍ରତ୍ୟେକ ଦେବତାଙ୍କ ସ୍ଥାନରେ ଦେବାଳୟମାନଙ୍କରେ ନୀତିକାନ୍ତି ସ୍ୱ ସ୍ୱ ପୂଜକଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ଶ୍ରୀମନ୍ଦିରରେ ସେବକଙ୍କ ଦ୍ୱାରା। ସେମାନେ ହେଉଛନ୍ତି ପୂଜକ, ଏମାନେ ହେଉଛନ୍ତି ସେବକ। ସେବା କରିବେ, ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସେବା କରିବେ। ତେଣୁ ଯେଉଁ ଲକ୍ଷ୍ମୀଙ୍କର କଥା ଆମେ କହୁଥିଲେ, ମାଙ୍କର କଥା, ସେଇ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଲକ୍ଷ୍ମୀଙ୍କ କଥା ଯେତେବେଳେ ଆମେ ଯିବା, ଲକ୍ଷ୍ମୀକି କହୁଥିଲେ ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ବ୍ୟକ୍ତ ମହାଦାତି ସତ୍ୱ ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳଧାର। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ ଏବଂ ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ପୁଣି କୁହାଯାଇଛି ଲକ୍ଷ୍ମୀଙ୍କୁ କ'ଣ ନା ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ମଧ୍ୟ କ୍ଷମା ପ୍ରଦାୟିନୀ, ମା ଅଭୟ ପ୍ରଦାୟିନୀ, ବରଦାୟିନୀ, ମଙ୍ଗଳଦାୟିନୀ, ଶୁଭ ପ୍ରଦାୟିନୀ ଏବଂ ମା ହେଉଛନ୍ତି କ୍ଷମା ପ୍ରଦାୟିନୀ। ତେଣୁ ବାଟମଙ୍ଗଳାଙ୍କର କୁଙ୍କୁମ ଚନ୍ଦନ ଯେଉଁ ମୁଖଚିତ୍ରିତ ଶୃଙ୍ଗାର, ମାଙ୍କର ସ୍ନାନ ପରେ ଯେମିତି ଲୋକାଚାରରେ ଦେଖିବେ ସମସ୍ତେ ସମସ୍ତଙ୍କର ମୁଖକୁ ଟିକେ ସଜେଇ ଦେଇଥାନ୍ତି, ମାଙ୍କର ମଧ୍ୟ ସେମିତି ମସ୍ତକର ମଥାରେ କୁଙ୍କୁମର ଟୀକା ଲାଲି ରଙ୍ଗର ଗୋଟିଏ ଖଡ଼ିକା ଦ୍ୱାରା ଯେଉଁ ଧରିଛନ୍ତି ଗୋଟିଏ ଖଡ଼ିକା, କାରଣ ଖଡ଼ିକା ହିଁ ବ୍ୟବହାର କରାଯାଏ। ଖଡ଼ିକା ଦ୍ୱାରା ମସ୍ତକର କପାଳ ଦେଶରେ ଟିପା, ଲାଲି ଟିପା ଯାହାକୁ କୁହାଯାଏ ଶୃଙ୍ଗାର, ବେଶ ଶୃଙ୍ଗାର କରୁଛନ୍ତି ମାଙ୍କର ପୂଜକ। ଖଡ଼ିକାଟିଏ ଧରିଛନ୍ତି, କୁଙ୍କୁମ ଲଗେଇବେ ମା, ସିନ୍ଦୁର ଲଗେଇବେ ମା, କଜଳ ଲଗେଇବେ ମା, ଅଳିତା ପିନ୍ଧିବେ। ଗୋଟିଏ ନାରୀ ଯେଭଳି ଭାବରେ ସଜେଇ ହେବା କଥା, ମାଙ୍କର ମଧ୍ୟ ଲୁଗାପଟା ଠାରୁ ଆରମ୍ଭ କରି ବେଶଭୂଷା ପର୍ଯ୍ୟନ୍ତ ତାଙ୍କର ପୂଜକ ମହାଭାଗ ସମ୍ପନ୍ନ କରନ୍ତି ପ୍ରତ୍ୟେକ ଦିନ, ଦୈନନ୍ଦିନ। ତେଣୁ ଆମେ କହୁଥିଲେ ଲକ୍ଷ୍ମୀଙ୍କର କଥା। ଲକ୍ଷ୍ମୀ ହେଉଛନ୍ତି କିଏ ନା ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ପାପ ନଷ୍ଟିକାରିଣୀ, ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ ଏବଂ ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ। ଶେଷରେ କୁହାଗଲା ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ତେଣୁ ମା ଆମେ କହିଲେ ଲକ୍ଷ୍ମୀଙ୍କ ସମ୍ପର୍କରେ ଯେତେବେଳେ ଆମେ ଜାଣୁଛେ, ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପରମ ଶକ୍ତି ସ୍ୱରୂପା ନାଇଁ, ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ମା। ପତିତ ପାବନ ଦେବଙ୍କର ଅନ୍ଧକାର କୋଠରୀ ଭିତରେ ତାଙ୍କର କିଛି ସମୟ, କିଛି ମୁହୂର୍ତ୍ତ ପ୍ରଭୁଙ୍କର ନୀତି ଥାଏ। ତେଣୁ ଏପଟେ ମାଙ୍କର କଥା ଯେତେବେଳେ କହିଲେ, ମା ଭଗବାନ ବିଷ୍ଣୁଙ୍କର ପରମ ଶକ୍ତି ସ୍ୱରୂପା ହେଉଛନ୍ତି ମା, ତାଙ୍କର ପରିଣୀତା ପତ୍ନୀ। ପୁରାଣ କୁହନ୍ତୁ, ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ ସମୁଦ୍ର ମନ୍ଥନରୁ ଉତ୍ପନ୍ନା ଓ ଅଯୋନି ସମ୍ଭୂତା ଦେବୀ, ଧନ ସମୃଦ୍ଧି ରୂପ ଲାବଣ୍ୟ ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ନିତ୍ୟ ସହଚରୀ। ତେଣୁ ଲକ୍ଷ୍ମୀ କିଏ ନା ସିଏ ହେଉଛନ୍ତି ଅଯୋନି ସମ୍ଭୂତା, ସମୁଦ୍ର ମନ୍ଥନରୁ ତାଙ୍କର ଉତ୍ପନ୍ନ। ତେଣୁ ସିଏ ଧନ ଦେବୀ, ସମୃଦ୍ଧି ଦେବୀ। ଲକ୍ଷ୍ମୀକୁ କୁହାଯାଏ ଧନ ସମୃଦ୍ଧି ରୂପ ଲାବଣ୍ୟ ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ନିତ୍ୟ ସହଚରୀ ବୋଲି କୁହାଯାଇଛି।
ତେଣୁ ଶ୍ରୀମନ୍ଦିରକୁ ଆସିବେ, ମାଆଙ୍କର ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ଲକ୍ଷ୍ମୀ ମନ୍ଦିରକୁ କେହି ଭୁଲନ୍ତି ନାହିଁ। ଲକ୍ଷ୍ମୀ ମନ୍ଦିରରେ ଟିକିଏ ବସିବେ। ଜଗନ୍ନାଥଙ୍କ ମନ୍ଦିରରେ ବସନ୍ତୁ ନ ବସନ୍ତୁ, କୌଣସି ଶ୍ରୀମନ୍ଦିରରେ କୌଣସି ମନ୍ଦିର ଦେବଦେବୀ ମନ୍ଦିର ଅଛନ୍ତି, କେଉଁଠି ବସନ୍ତୁ ନ ବସନ୍ତୁ, ଲକ୍ଷ୍ମୀଙ୍କ ପାଖରେ ଯେଉଁମାନେ ଦର୍ଶନାର୍ଥୀ ଯାଆନ୍ତି, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସମସ୍ତେ ଟିକେ ବସିଯାଆନ୍ତି ଲକ୍ଷ୍ମୀଙ୍କର ଜଗମୋହନରେ, ଲକ୍ଷ୍ମୀଙ୍କର ପାହାଚରେ ଟିକେ ବସିଯାଆନ୍ତି। ତେଣୁ ମା ଲକ୍ଷ୍ମୀଙ୍କର ମନ୍ଦିର ଶ୍ରୀମନ୍ଦିରରେ ମହାପ୍ରଭୁ ରଖିଛନ୍ତି ମା ବାଟମଙ୍ଗଳାଙ୍କର ଘଣ୍ଟି, ମାଳ ମାଳ ଘଣ୍ଟି, ଜଗମୋହନରେ ମାଳ ମାଳ ଘଣ୍ଟି ଝୁଲୁଛନ୍ତି। ଏ ଘଣ୍ଟି ମାନସିକଧାରୀମାନଙ୍କର ପ୍ରଦତ୍ତ। ଏ ଘଣ୍ଟିଟି ମାନସିକଧାରୀମାନଙ୍କର ପ୍ରଦତ୍ତ ଘଣ୍ଟି। କାରଣ କେଉଁଠି ଘଣ୍ଟ ମାନସିକ କରାଯାଏ, ମାଲୋ ଏ ପ୍ରକାର ବିପଦରେ ପଡ଼ିଛି, ବଡ଼ ବିପଦଟିଏ, ମାଲୋ ମୋ ଶରୀରର ଅସୁସ୍ଥତା ଏଇଭଳି ଏଭଳି ରୋଗରେ ଆକ୍ରାନ୍ତ ହେଉଛି, କଷ୍ଟ ଯନ୍ତ୍ରଣା ପାଉଛି, ମା ମୋର ପିଲାର ଏଭଳି ଭାବରେ ହେଇଛି, ତୁଇ ତୋର ପଣତ କାନିରେ ରଖିବୁ ଲୋ ମା। ଆମେ କହୁନେ, ମାନସିକ କରୁନେ? ମାନସିକ କରିକି କିଏ ଘଣ୍ଟି ଦିଅନ୍ତି, ମାନସିକ କରିକି କିଏ ଘଣ୍ଟ ଦିଅନ୍ତି, ମାନସିକ କରିକି କିଏ ଲୁଗା ଦିଅନ୍ତି, ମାନସିକ କରିକି କିଏ ମାଜଣା କରନ୍ତି, ମାନସିକ କରିକି କିଏ ଭୋଜି ଭାତ କରନ୍ତି, ମାନସିକ କରିକି କିଏ ନଡ଼ିଆ ଶ୍ରୀଫଳ ବସେଇଥାନ୍ତି, ମାନସିକ କରିକି କିଏ ପୁଷ୍ପମାଳ ନାନା ପ୍ରକାର ମିଠା ନୈବେଦ୍ୟ ମାଙ୍କୁ ଅର୍ପଣ କରନ୍ତି। ଏ ମାନସିକ ଦ୍ୱାରା। ମାନସିକ କ'ଣ ନା ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ପ୍ରତି ଭକ୍ତି। ତେଣୁ ସେଇ ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ସରିବା ପରେ ମୁଖ ଶୃଙ୍ଗାର ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ସେସବୁକୁ ତାଙ୍କର ପୂଜକ ସୁନ୍ଦର ଭାବରେ ମାଙ୍କର ମୁଖ ଚିତ୍ରିତ କରୁଛନ୍ତି। ନେତ୍ରରେ କଜଳ ସେଇ ଖଡ଼ିକା ଦ୍ୱାରା, ଏବଂ ଏଭଳି ଭାବରେ ତାଙ୍କର ସିଦ୍ଧହସ୍ତ, ସିଏ ସିଦ୍ଧହସ୍ତ ହେଇଛନ୍ତି, ତାଙ୍କର ହାତ ଥରିବନି। ଅତ୍ୟନ୍ତ ସ୍ଥିର ମନ, ସ୍ଥିର ଚିତ୍ତ ହେଇ ଧୈର୍ଯ୍ୟର ସହିତ ଇଏ କୃପାନୟନ ମାଙ୍କର, ମା ସ୍ମିତ ହାସ୍ୟ, ମାଙ୍କର ବଦନ ଦେଖିଲେ, ମୁଖ ଦେଖିଲେ ମା ସଦାବେଳେ ହସୁଛନ୍ତି। ମାର ହସ ହସ ମୁହଁ ଦେଖିଲେ ପିଲା ଖୁସି ହୁଏ, ମାର ଦୁଃଖ ମୁହଁ ଦେଖିଲେ ପିଲା ଦୁଃଖୀ ହୁଏ। କାରଣ ମା ସହିତ ସନ୍ତାନଙ୍କର ଏଭଳି ସମ୍ପର୍କ ରହିଛି। ମାଟିଏ ପିଲାକୁ ହସେଇ ପାରିବ, ମାଟିଏ ପିଲାକୁ କନ୍ଦେଇ ପାରିବ, ସେ ଶକ୍ତି ମାଙ୍କ ପାଖରେ ରହିଛି। ମା ଜନ୍ମ ଦିଏ ଗୋଟିଏ ପିଲାକୁ, ଜନ୍ମ କରିବାର ଶକ୍ତି ମାଙ୍କ ପାଖରେ ଅଛି। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ଜନ୍ମ ଦେବ, ସେ ଶକ୍ତି ମା ପାଖରେ ରହିଥାଏ। ତେଣୁ ମାଙ୍କ କଥା, ଆମେ ଲକ୍ଷ୍ମୀଙ୍କର କଥା କହୁଥିଲେ। ଶ୍ରୀମନ୍ଦିରର ଭିତର ବେଢ଼ା ମାଙ୍କର ମନ୍ଦିର, ବାୟୁ କୋଣରେ ମାଙ୍କର ମନ୍ଦିର, ବାୟୁ କୋଣରେ ମା ଲକ୍ଷ୍ମୀ ବା ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିର। ମନ୍ଦିର ମଧ୍ୟ ଚାରି ଭାଗରେ ତାଙ୍କର ବିଭକ୍ତ: ଗର୍ଭଗୃହ, ବିମାନ, ଜଗମୋହନ, ନାଟମଣ୍ଡପ। ମାଙ୍କ ପାଖରେ ଗୋଟିଏ ଅଛି ମଣ୍ଡପ, ଅଚିନ୍ତା ମଣ୍ଡପ। ଇଏ ହେଲେ ଚିନ୍ତାମଣି, କିଏ ପ୍ରଭୁ। ଆମେ କହିଲେ ଆମେ ଚିନ୍ତା କାହିଁ କରିବା, ପ୍ରଭୁଙ୍କୁ ସବୁ ଚିନ୍ତା ଦେଇଦେବା। ଚିନ୍ତ ବାର ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଆପଣଙ୍କର ଯେତେବେଳେ ଚିନ୍ତା ଆସୁଛି, ଆପଣ ଚିନ୍ତା କଲେ ସମସ୍ୟାର ସମାଧାନ କରିପାରିବେ ନାହିଁ। ଅଯଥା ଚିନ୍ତା କରିବେ, ଶରୀର ହାନି କରିବେ, ମନ ବିଚଳିତ କରିବେ, ମନ ବିବ୍ରତ କରିବେ, ଅଯଥା ଆପଣଙ୍କ କ୍ରୋଧ ଆସିବ। କ୍ରୋଧ ଦ୍ୱାରା ଆପଣଙ୍କର ମିତ୍ରତା ହାନି ହେବ, ଶତ୍ରୁତା ଉପଲବ୍ଧି କରିବେ। ତେଣୁ ଚିନ୍ତା ନ କରି ଚିନ୍ତାକୁ ଚିନ୍ତାମଣିକି ପ୍ରଦାନ କରିବେ। କେମିତି? କିଛି ନାହିଁ, ଈଶ୍ୱରଙ୍କର ଚିନ୍ତା କରିବେ, ଚିନ୍ତାମଣିକୁ ଟିକେ ଅନ୍ତର୍ଚକ୍ଷୁରେ ଚିନ୍ତା କରିବେ, ତାଙ୍କର ରୂପ ସ୍ୱରୂପକୁ ଟିକେ ମନେ ପକାଇବେ, ଯଥେଷ୍ଟ। ସେଭଳି ଚିନ୍ତା ଶୂନ୍ୟ କରିଦିଅନ୍ତି ଭକ୍ତଙ୍କର ପ୍ରଭୁ। ମା ମଧ୍ୟ ଗୋଟିଏ ମଣ୍ଡପ ରଖିଛନ୍ତି, ଅଚିନ୍ତା ମଣ୍ଡପ। ସେ ମଣ୍ଡପରେ ଯେବେ ବସିଯିବେ, ଆପଣ ଯେଡ଼େ ବଡ଼ ଚିନ୍ତାଶୀଳ ହେଇକି ଯାଆନ୍ତୁ, ମୁହୂର୍ତ୍ତକ ମଧ୍ୟରେ ସମସ୍ତ ଚିନ୍ତା ଦୂରୀଭୂତ ହେଇଯାଏ।
ଲକ୍ଷ୍ମୀଙ୍କର ଗୋଟେ ମଣ୍ଡପ ଅଛି, ଅଚିନ୍ତା ମଣ୍ଡପ। ସେଠି ଚିନ୍ତା ହୁଏନି, ମାନେ ଅଚିନ୍ତା ପରା। ତେଣୁ ଆମେ ଯେତେବେଳେ ଚିନ୍ତାଶୀଳ ଭାରାକ୍ରାନ୍ତ ହଉ, ସେ ଅଚିନ୍ତା ମଣ୍ଡପରେ ବସିବେ। ସଂସାରରେ କେଉଁଠି ପବନ ନଥିବ, ସଂସାରରେ କେଉଁଠି ପବନ ନଥିବ, ପରିବେଶରେ ଉପର ତଳ ଚତୁଃପାର୍ଶ୍ୱ କେଉଁଠି ପବନ ନଥିବ, କିନ୍ତୁ ସେ ଅଚିନ୍ତା ମଣ୍ଡପରେ ବସିବେ। ସିଲି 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 ସୁଲୁ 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 ଶୀତଳିଆ ପବନ ଆପଣଙ୍କୁ ହେବ। ଗରମ ଦିନରେ ଯେଉଁମାନେ ମନ୍ଦିରକୁ ଯାଆନ୍ତି, ବୁଲିବାଲିକି ବୁଲିବାଲିକି ସବୁ ବୁଲିବେ, ସବୁ ଦେଖିବେ, ସେଇ ସ୍ଥାନକୁ ଆସିଲେ ନବସିଆ ଲୋକ ଟିକେ ବସିଯାଏ,